ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା। ଏହି ଅବସରରେ ଯେଉଁଭଳି ଭାବରେ ଆମେ ଆସି ଆଜି ପହଞ୍ଚିଛୁ ବାସନ୍ତୀ ଅଞ୍ଚଳର ମୁଖ୍ୟ ଛକର ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ତା ସମ୍ମୁଖରେ ଠିଆ ହେଇଛୁ। ଯେହେତୁ ଦେଖନ୍ତୁ, ଯେଭଳି ଆଜି ହେଉଛି ଏହି ଅବସରରେ ଦେଶବ୍ୟାପୀ ଯେଉଁଭଳି ଭାବରେ ଦେଶ ସଙ୍କଟାପୂର୍ଣ୍ଣ କରୋନାର ଯେଉଁଭଳି ଗତି କରୁଛି, ଏହାର ପ୍ରଭାବ ସାବିତ୍ରୀ ପୂଜାରେ ମଧ୍ୟ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଫିକା କରିଦେଇଛି କରୋନାର ପ୍ରଭାବ। ତ ଆମେ ଆସି ଆଜି ପହଞ୍ଚିଛୁ ଜଗନ୍ନାଥ ମନ୍ଦିରର ଯେଉଁ ଅଛି ସମ୍ମୁଖରେ ଆମେ ଆସି ଅଛୁ। ଆମ ସହିତ ଅଛନ୍ତି ମନ୍ଦିର ପରିସର କମିଟିର ପରିଚାଳନା ସଦସ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ତ ଏହି ଅବସରରେ କିଭଳି ରହିଛି ବ୍ୟବସ୍ଥା ମନ୍ଦିର ପକ୍ଷରୁ ଏବଂ ନୀତିକାନ୍ତି କ'ଣ କ'ଣ ରହିଛି, କ'ଣ କହିବେ ଆଜ୍ଞା? ଆଜି ହେଉଛି ପବିତ୍ର ସାବିତ୍ରୀ ଉପଲକ୍ଷେ ମନ୍ଦିର ପକ୍ଷରୁ କିଭଳି ବ୍ୟବସ୍ଥା ରହିଛି?
ମୁଁ ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସାଧାରଣ ସମ୍ପାଦକ। ଆମର ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଲକଡାଉନ୍ ହେବା ଠାରୁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଆମେ ମନ୍ଦିରକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରଖିଛୁ ଏବଂ ଦିନରେ ବି ସିକ୍ୟୁରିଟି ଗାର୍ଡ଼ ଆମେ ଏଠାରେ ରଖିଛୁ। କୌଣସି ଭକ୍ତମାନଙ୍କର ଏଠାରେ ପ୍ରବେଶକୁ ଆମେ ଅନୁମତି ଦେଇନାହୁଁ। କେବଳ ପ୍ରଭୁଙ୍କର ଯେତିକି ନୀତି କରିବା କଥା, ସକାଳେ ମଙ୍ଗଳ ଆଳତୀ, ତାପରେ ଦର୍ଶନ ଆଳତୀ ଏବଂ ଦିନ ଦ୍ୱିପହରେ ମଧ୍ୟାହ୍ନ ଧୂପ, ପୁଣି ତାପରେ ପହୁଡ଼ ଖୋଲା ହୁଏ ଆମର 5ଟା ବେଳକୁ, ତାପରେ ସନ୍ଧ୍ୟା ଆଳତୀ 6ଟା ବେଳକୁ, ପୁଣି ରାତ୍ର ପହୁଡ଼, ରାତ୍ର ଭୋଗ ଲାଗି ସାରିଲା ପରେ ରାତ୍ର ପହୁଡ଼ ହୁଏ 9:30 ବେଳକୁ। ଏଇ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ଆମେ ସେତିକି ହିଁ କରୁଛୁ ମନ୍ଦିର ଭିତରେ, କିନ୍ତୁ ବାହାରେ କିଛି ନାହିଁ। ଭକ୍ତଙ୍କର ସମାଗମ ଏଠାରେ କରାଯାଉ ନାହିଁ। ଏବଂ ଆଜି ଯେଉଁ ପବିତ୍ର ଆଜି ସାବିତ୍ରୀ ଅମାବାସ୍ୟା, ଏ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ପରମିସନ୍ ମାଗିଥିଲୁ। ଗତକାଲି ଆମର ଜଏଣ୍ଟ ସେକ୍ରେଟାରୀ ସୁରେଶ ଅଗ୍ରୱାଲ ଏବଂ ମୁଁ ନିଜେ ସେକ୍ରେଟାରୀ ହିସାବରେ ଯାଇଥିଲି ଥାନାକୁ। କିନ୍ତୁ ଉଦିତନଗର ଥାନା ଇନ୍ସପେକ୍ଟର କହିଲେ, ଯେହେତୁ ଲକଡାଉନ୍ ଅଛି ଏବଂ ମନ୍ଦିର ଭିତରେ କେହି ପ୍ରବେଶ କରିପାରିବେ ନାହିଁ, ମନ୍ଦିର ତାଲା ପଡ଼ିବ ଏବଂ କୌଣସି ଭକ୍ତ ମନ୍ଦିର ଆଗରେ ବି ଠିଆ ହୋଇପାରିବେନି, ଆମେ ଆପଣଙ୍କୁ କୌଣସି ହାଲତରେ ପରମିସନ୍ ଦେଇପାରିବୁ ନାହିଁ। ତଥାପି ମା ଭଉଣୀମାନେ ଏଠାକୁ ଆସୁଛନ୍ତି। ତେଣୁ ଆମେ ନନାମାନଙ୍କୁ କହିଛୁ, ମନ୍ଦିର ଭିତରେ କେହି ପ୍ରବେଶ କରିପାରିବେ ନାହିଁ। କାଁ ଭାଁ କିଏ କେଉଁଠି ଜଣେ ମା ଭଉଣୀ ତାଙ୍କର ଆସିକି ଏଠି ଭୋଗ ବାହାରେ ଠିଆ ହେଇକି ଦେଉଛନ୍ତି, ନହେଲେ ଏଠାରେ ଆମର ପୂଜା ସବୁ ପ୍ରକାରର ବନ୍ଦ। ସାବିତ୍ରୀ ପୂଜା ଆଜି ମା ଭଉଣୀମାନଙ୍କର ପୁରା ଫିକା ପଡ଼ିଯାଇଛି ଏବଂ ହିନ୍ଦୁ ଧର୍ମର ଇଏ ଯେଉଁ ମହିଳାମାନଙ୍କର ଇଏ ଗୋଟେ ବଡ଼ ପର୍ବ। ସ୍ୱାମୀମାନଙ୍କ ପାଇଁକା ସେମାନେ ତାଙ୍କର ଯାଚଙ୍ଗା ଥାଏ, ମାନସିକ ଥାଏ, କିନ୍ତୁ ଆମେ ପରିସ୍ଥିତିର ଦାସ, ବାଧ୍ୟ ହୋଇ ଆମେ ଆଜି ଦୁଃଖର ସହିତ ଆମେ କହିବାକୁ ଯାଉଛୁ, ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ, ଆଜି ତାକୁ ଆମେ ଗୋଟେ ପ୍ରାଚୀର ହିସାବରେ ଠିଆ ହେଇକି ତାକୁ ଆମେ ବନ୍ଦ କରାଉଛୁ। ଆମେ ବି ନିଜକୁ ଗିଲ୍ଟି ଫିଲ୍ କରୁଛୁ, ଆମେ ମହାପାପୀ, କାରଣ ଭକ୍ତ ଆସୁଛି ଭଗବାନଙ୍କ ପାଖକୁ, କିନ୍ତୁ ସେ ଦର୍ଶନ କରିପାରୁନି। ଆମେ ମନ୍ଦିର କମିଟି ସଦସ୍ୟ ହିସାବରେ ବନ୍ଦ କରୁଛୁ। ନାଇଁ ମା ଭଉଣୀମାନେ, ଭାଇମାନେ, ଆପଣମାନେ କେହି ଯାଆନ୍ତୁନି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଦେଶକୁ ଆମେ ନିଶ୍ଚୟ ମାନିବା। ଏଇ ଯେଉଁ ମହାମାରୀ କରୋନା ଆସିଛି, ସେଥିରୁ କିଭଳି ଭାବରେ ମୁକ୍ତି ମିଳିବ, ମହାପ୍ରଭୁଙ୍କ ପାଖରେ ଆମେ ସବୁଦିନ ସମସ୍ତେ ତାଙ୍କୁ ଡାକୁଛୁ, ଗୁହାରି କରୁଛୁ ଏବଂ ଭକ୍ତମାନେ ବି ଏଠି ଆସି ଭାବବିହ୍ୱଳ ହୋଇ କାନ୍ଦୁଛନ୍ତି। ଏପରିକି ବୁଢ଼ୀ ଲୋକମାନେ ଆସି କହୁଛନ୍ତି, ପୁଅରେ ଟିକେ ଗେଟ୍ ଖୋଲିଦେ, ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଏତେ ଦିନ ହେଲା କରିନି। ଆମ ଆଖିରେ ସେତେବେଳେ ଲୁହ ଆସିଯାଉଛି। ଗୋଟେ ବୁଢ଼ୀ ଲୋକ ସିଏ ମୋତେ କହୁଛି, ପୁଅରେ ତୁ ଖୋଲିଦେ। ତେଣୁ ମୁଁ କିଏ? ସେ ଭକ୍ତର ଭଗବାନ ଏବଂ ଭଗବାନଙ୍କର ଭକ୍ତ। କିନ୍ତୁ ଆମେ ଆଜି ମନା କରିବାକୁ ବାଧ୍ୟ ହେଉଛୁ ଏବଂ ଜନସାଧାରଣଙ୍କ ପାଖରେ ଆମେ ବି ଆଜି ମନ୍ଦିର ତରଫରୁ କ୍ଷମା ଭିକ୍ଷା ମାଗୁଛୁ ଯେ ଆମେ ଯେଉଁଟା କରୁଛୁ ଠିକ୍ କରୁନୁ, ଆମେ ଭୁଲ କାମ କରୁଛୁ, କିନ୍ତୁ ପରିସ୍ଥିତିର ଦାସ ଆମେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିୟମ ମାନିବାକୁ ଆମେ ବାଧ୍ୟ। ଆଇନ ଆଗରେ ସମସ୍ତେ ସମାନ। ତେଣୁ ଆମେ ଏହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ, ଆଜି ସାବିତ୍ରୀ ପୂଜାଟି ପୁରା ଫିକା ପଡ଼ିଯାଇଛି। ମା ଭଉଣୀମାନେ କେତେ ଶ୍ରଦ୍ଧାର ସହକାରେ ଆସି ଏଠି ପୂଜା କରିଥାନ୍ତେ, କିନ୍ତୁ କିଏ କେଉଁଠି ଆସିକି ଆଜି କାଁ ଭାଁ ଏଠି ପୂଜା କରିକି ଯାଉଛନ୍ତି ଗେଟ୍ ବାହାରେ, ଗେଟ୍ ଭିତରକୁ ପ୍ରବେଶ ନିଷେଧ। ନନାମାନେ ବି କେହି ନାହାନ୍ତି, ନନାମାନେ କିଏ କାହା ଘରେ ଯାଇକି ପୂଜା କରୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆଉ ଆମେ କ'ଣ କହିବୁ? କେବଳ ଭଗବାନଙ୍କୁ ଡାକୁଛୁ, ଅତି ଶୀଘ୍ର କରୋନାକୁ କେମିତି ଉଡ଼େଇ ନିଅନ୍ତୁ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବେ ଦେଖିପାରୁଥିଲେ କି ଯାହା ମନ୍ଦିର କମିଟି ପରିଚାଳକଙ୍କ କହିବା ଅନୁଯାୟୀ କି କୌଣସି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଇ ନାହିଁ ଏବଂ କରୋନାର ମାଡ଼ ଯେଉଁଭଳି ଭାବରେ ଲକଡାଉନର ପ୍ରଭାବ ପଡ଼ିଛି ଏବଂ ଭକ୍ତ ଏବଂ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଦେଖିବାକୁ ଦିଆଯାଉନାହିଁ। ସେମାନଙ୍କ ମନରେ ଏକ କିଛି ନା କିଛି କୌଣସି ଦୁଃଖର ପ୍ରକାଶ ଦେଖିବ, ଦୁଃଖର ଭାବନା। ଆମ ସହିତ କିଛି ଅଛନ୍ତି ମହିଳା ଭକ୍ତମାନେ, ତାଙ୍କ ସହିତ କିଛି ଆଲୋଚନା କରିବା। କ'ଣ କହିବେ ମା, ଆଜି ଆପଣ ସାବିତ୍ରୀ ପୂଜା ଉପଲକ୍ଷେ आप आए हैं, आप भगवान को दर्शन करने नहीं जा पा रहे हैं, बाहर में खड़े हैं, कैसे आपको कैसे देख रहे हैं इसको?
କରୋନା ଚକ୍କରରେ ଆମେ ଦେଖିପାରୁନୁ, ଆମକୁ ବହୁତ ଭାରି ଦୁଃଖ ଲାଗୁଛି। କ'ଣ କହୁଛୁ, ଆମେ କରୋନାକୁ ଏଇ ମହାମାରୀ ଭାଗି ଯାଉ, ଆମେ ଦର୍ଶନ କରିପାରିବୁ।
आप क्या बोलेंगे? ये आप जो आज आए हैं, आप नहीं, आप जो भोग थाली लेके आए हैं, प्रवेश नहीं कर पा रहे, महाप्रभु जी को नहीं देख पा रहे, आप कैसे आप कब से आए हैं और क्या क्या फील कर रहे हैं?
बिल्कुल अच्छा नहीं लग रहा है। वर सावित्री पूजा बर के बर पेट के में धागा बांधते हैं और महिलाएं अपनी सुहाग की रक्षा के लिए प्रार्थना करती हैं। आज सभी को नहीं करने मिल रहा है, इसलिए अच्छा नहीं लग रहा है थोड़ा।
ନିହାତି ଭାବରେ ଦେଖିପାରୁଥିଲେ କି କିଛି ମହିଳାମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ମନରେ ଦୁଃଖ ପ୍ରକାଶ କରୁଥିଲେ ଏବଂ ମହାପ୍ରଭୁଙ୍କୁ ନ ଯାଇପାରି ବାହାରେ ମଧ୍ୟ ସିଧାସଳଖ ଭାବେ ଭୋଗରାଗ ଧରି ଠିଆ ହେଇଛନ୍ତି। ଆମର ତ ଆଉ କିଛି ଅଛନ୍ତି ଭକ୍ତ ମହିଳା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆପଣ ଆଜି କୋଉଠି ଆସିଥିଲେ?
ମୁଁ ବାସନ୍ତୀର ଏଇଠୁ ଆସିଛି।
ଆଜ୍ଞା।
ପୂଜା କରି ହେଉନି, ବାହାରେ ତ ଠିଆ ହେଇଛୁ। ଆଉ ଯାହା ବି ହଉ ଠାକୁରଙ୍କୁ ମନରେ ଡାକୁଛୁ, ଏଇ ଯେଉଁ କରୋନା ବେମାରୀଟା ଅଛି ଏଇଟା ଦୂର ହେଇଯାଉ, ଆଉ ଆମେ ଯେମିତି ହେଲେ ବି ପୂଜାଟା କରିବୁ ଆଉ ବର୍ଷକରେ ଥରେ।
ସାବିତ୍ରୀ ପୂଜା ଉପଲକ୍ଷେ କେଉଁ କେଉଁ ଫଳରାଗ, ଆପଣ କିଭଳି ପ୍ରସ୍ତୁତ ଅଛନ୍ତି ସାବିତ୍ରୀ ପୁଜାକୁ ନେଇ, କ'ଣ କ'ଣ କରିଥାନ୍ତି?
ସାବିତ୍ରୀ, ହଁ, ଫଳମୂଳ ନେଇଛୁ ଆଉ ଏଇ ଶାଢ଼ୀ, ଶଙ୍ଖା ସିନ୍ଦୁର ଏଇଗୁଡ଼ାକ ସବୁ ଚଢ଼ା ହେଉଛି।
ଫଳମୂଳ। ଓଷା କରିଛନ୍ତି ଆପଣ?
ହଁ।
ଆଜ୍ଞା। ଏଇଟା କାହିଁକି କରାଯାଏ ସାବିତ୍ରୀ ପୂଜା?
ସାବିତ୍ରୀ ବ୍ରତ ପୂଜାଟା ନିଜ ସ୍ୱାମୀଙ୍କ ପାଇଁ କରାହୁଏ, ସେ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ବୋଲି ଆଉ।
ନିହାତି ଭାବେ ଦେଖିପାରୁଥିଲେ କି ବି ଭକ୍ତମାନଙ୍କ ପ୍ରତିକ୍ରିୟା ନେଉଥିଲୁ କି ତାଙ୍କ କହିବା ଅନୁଯାୟୀ ସେ ଭକ୍ତ ସେମାନେ ମନ୍ଦିରକୁ ପ୍ରବେଶ ନ କରି ସେମାନେ ଆଜି ସାବିତ୍ରୀ ଓଷାକୁ, ସାବିତ୍ରୀ ପୂଜାକୁ ଯେଉଁଭଳି ଭାବରେ ଫିକା ପଡ଼ିଯାଇଛି ଏବଂ ସେମାନଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ ପାଇଁ କାମନା କରିଥାନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ଦ ଅର୍ଗସ୍ ଡ଼ଟ୍ ଇନ୍।